ଏଇଠି ଦେଖନ୍ତୁ, ମୁଁ ସିମେଇ କରୁଛି ଆଉ ସିମେଇ ହେଇଗଲାଣି ପୁରା। ମାନେ ଫାଷ୍ଟ ମୁଁ ଦେଖେଇନି ଅବଶ୍ୟ। ତ କ୍ଷୀର ନଥିଲା, ଗାଈ ଦୁହାଁ ହେଇକି ଆସିଲା ପରେ ମୁଁ ଏଠି କ୍ଷୀର ପକେଇବି ବୋଲିକି ଫାଷ୍ଟରୁ ମାନେ କ'ଣ ପାଣି ପକେଇକି ସିମେଇ କରିଦେଇଥିଲି। ଆଉ ଏବେ ଏଇଠି ଟିକେ କ୍ଷୀର ପକେଇଦେବି। ତାପରେ କ୍ଷୀର ଟିକେ ଫୁଟିଯିବା ପରେ ହେଇଯିବ ସିମେଇ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟିଏ ତାଜା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଗୋଟେ ନୂଆ ଜିନିଷ ଦେଖିପାରିବେ, ନୂଆ ରେସିପିଟେ ଆପଣମାନଙ୍କୁ ଆଜି ସେୟାର କରିବି। ଆଉ ସେ ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଏଇଠି ଦେଖନ୍ତୁ, ମୁଁ ଚୁଲିରେ ଡାଲି ବସେଇ ଦେଉଛି, ହରଡ଼ ଡାଲି। ଆଉ ତାକୁ ସକାଳୁ ଧୋଇକି ବତୁରେଇ ଦେଇଥିଲି। ତାପରେ ଏବେ ଏଇଠି କଡ଼େଇରେ ବସେଇ ଦେଇଛି ଡାଲି ଆଉ ଚୁଲି ବି ଜଳୁଛି। ତାପରେ 15 ମିନିଟ୍ ପାଖାପାଖି ଲାଗିବ ହେବାକୁ। ପ୍ରେସରରେ ହେଇଥିଲେ ଶୀଘ୍ର ହେଇଯାଇଥାନ୍ତା, କିନ୍ତୁ ଏଠି ଟିକେ ଲେଟ୍ ଲାଗିବ। ଲେଟ୍ ହେଲେ ବି ଚୁଲିରେ ଆଉ କଡ଼େଇରେ ଡାଲି କରିବେ କି ଯେକୌଣସି ବି ତରକାରୀ କରିବେ ନା, ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ଟିକେ କଡ଼େଇରେ କରିବା ପାଇଁ ବେଶୀ ପ୍ରିଫର୍ କରେ, କିନ୍ତୁ ଟାଇମ୍ ନଥିଲେ ଅବଶ୍ୟ କରିଦିଏ ପ୍ରେସରରେ। ତ ଏଇଠି ଦେଖନ୍ତୁ ଭିଡ଼ିଓକୁ ଆପଣମାନେ, ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କି ଦେଖୁଥିବେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଡାଲିରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ଲୁଣ ସରିଯାଇଥିଲା, ତ ଲୁଣ ପ୍ୟାକେଟ୍ କାଟୁଛି, କାଟିକି ଲୁଣ ପକାଇବି। ତାପରେ ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ମାନେ କିଛି ସମୟ ପରେ ସିଏ ହେଇଯିବ। ଆଉ ଲୁଣ ହଳଦୀ ପକାଇଦେଲେ କ'ଣ ହେବ କି, ମାନେ ଡାଲିରେ ଟିକେ ଡାଲି ଶୀଘ୍ର ବି ସିଝିଯିବ। ଆଉ ହଳଦୀ ପକାଇଲା ମାନେ ଯଦି ସାଙ୍ଗେ ସାଙ୍ଗେ ଛୁଙ୍କ କଲାବେଳକୁ ହଳଦୀ ପକାଇବେ ନା, ତ ସେଇଟା ଟିକେ ସ୍ମେଲ୍ ଆସିବ। କିନ୍ତୁ ଆଗରୁ ପକାଇଲା ମାନେ ଫୁଟି ଫୁଟିକି ସିଏ ମିଶିଯାଏ, ତ ଏତେ ସ୍ମେଲ୍ ଆସେନି। ତ ଏଇଠି ଚାଲିଛି ମୋର କାମ। ତାପରେ ମୋ ମା ଗାଧେଇକି ଆସିଲା ପରେ ଯାଇକି ସିଏ ଆଉ ଯାହା ଭାତ ଯାହା କରିବା କଥା କରିବେ। ତ ଫ୍ରେଣ୍ଡସ୍, ଗାଁ ଜାଗାରେ ମ୍ୟାକ୍ସିମମ୍ କାମ ଚୁଲିରେ ହିଁ କରାଯାଏ। ଆଉ ସମସ୍ତେ ଚୁଲିରେ କରିବାକୁ ଏଇଠି ପସନ୍ଦ କରନ୍ତି। ଆଉ ଚୁଲିରେ ବି ବହୁତ ଶୀଘ୍ର ହେଇଯାଏ ଆଉ ଖାଇବା ବି ବହୁତ ଟେଷ୍ଟି ବନେ। ତ ଆମ ଘରେ ବି ସେଇଆ ହୁଏ, ପ୍ରାୟତଃ ମ୍ୟାକ୍ସିମମ୍ କାମ ଚୁଲିରେ ହୁଏ। ଆଉ ଏମିତି ଛୋଟ ମୋଟ କାମ ଗୁଡ଼ାକ ହୁଏ ଗ୍ୟାସ୍ରେ କରାଯାଏ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ରେସିପି ଆପଣମାନଙ୍କୁ ସେୟାର କରିବି, ତ ସେଇଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି ମୋର ଆଶା। ଦେଖନ୍ତୁ, ରେସିପି ସମସ୍ତେ ସେୟାର କରୁଛନ୍ତି, ଠିକ୍ ଅଛି, ବାକି ସମସ୍ତଙ୍କର ରେସିପି ସମସ୍ତଙ୍କ ଠାରୁ ଅଲଗା ଅଲଗା ଥାଏ। ଯିଏ ଯେତେ ବି ଯାହା ବି କରୁ କି ଯାହା କରୁ, ତ ସମସ୍ତଙ୍କର ହାତର ଟେଷ୍ଟ ବି ଅଲଗା ଥାଏ। ଆଉ ସମସ୍ତଙ୍କର ମାନେ କ'ଣ ବନେଇବାର ପ୍ରୋସେସଟା ବି ଅଲଗା ଥାଏ, ନିହାତି ଟିକେ ନା ଟିକେ ଡିଫର୍ କରିବ। ତ ସେଇ ଅନୁସାରେ ଆମ ସାଇଡ଼୍ରେ କେଉଁ ଟାଇପ୍ର ବନାଯାଏ ଆଉ ଆମେ କେମିତି ଖାଉ ଆମ ଘରେ କି ଆମ ଗାଁ ସାହି କି ଆମ ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଡାଲି ବସେଇକି ତାପରେ ଟିକେ କଟାକଟି କରୁଛି। କଟାକଟି ମାନେ ଆଳୁ କାଟୁଛି ପତୁଆ କରିବା ପାଇଁ। ଆଜି ଆମ ଘରେ ସେମିତି କିଛି ପରିବା ନାହିଁ, ତ ସେଥିପାଇଁ ଆଳୁକୁ ପତୁଆ କରିବି ଆଉ ଡାଲି ହେଉଛି। ଆଉ ଏଇଠି ଜଣେ ପିଉସା ହେବେ, ସିଏ ଆସିକି ବସିଛନ୍ତି ଆଉ ସିଏ ତାଙ୍କର ପେନସନ୍ ବିଷୟରେ ମୋତେ ପଚାରୁଛନ୍ତି। ତ ସେଇ କଥା ମୁଁ ତାଙ୍କୁ ଟିକେ ବୁଝେଇ ଦେଉଛି। ସିଏ ପେନସନ୍ ହୋଲ୍ଡର, ତ ତେଣୁ ଟିକେ ୱରିଡ଼୍ ହେଉଛନ୍ତି ତାଙ୍କର DA କି ଆଉ କ'ଣ ଏସବୁ ବିଷୟରେ, କାହିଁକି ନା ତାଙ୍କର TV ନାହିଁ ନା, ମୁଁ କାଳେ ମୋବାଇଲରୁ ଦେଖିଥିବି କ'ଣ କରିଥିବି, ସେଥିପାଇଁ ସେସବୁର ଖବର କାଳେ ରଖିଥିବି, ସେଥିପାଇଁ ସିଏ ଆସିକି ମୋତେ ପଚାରୁଛନ୍ତି। ତ ସେ କଥା ମୁଁ ତାଙ୍କୁ ଟିକେ ବୁଝେଇ ଦେଉଛି। ଆପଣମାନେ ଭାବୁଥିବେ ମୁଁ କାହା ସହିତ କଥା ହେଉଛି। ସେ ପିଉସା ଆସିଛନ୍ତି, ତାଙ୍କ ସହିତ ବସିକି କଥା ହେଉଛି ଆଉ ଏପଟେ କାମ ବି କରୁଛି। ଆଉ ସେପଟେ ଝିଅ ଶୋଇଛି, ସିଏ ଉଠି ଯାଇଛି ବାକି ଶୋଇଛି। ଆଉ ବେଳେବେଳେ ମଝିରେ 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 କାନ୍ଦୁଛି ମଧ୍ୟ। ତାପରେ ମୁଁ ଏଇ ଆଳୁ କାଟିକି ଗଲା ପରେ ଆଉ ଏଇ ଆଳୁ ଯେଉଁ ଆଜି ଆଳୁରେ ଗୋଟେ ପତୁଆ ବନେଇବି, ସେଇ ପତୁଆ ବି ଆପଣମାନଙ୍କ ସହିତ ଆଉ ଦିନେ ସେୟାର କରିବି, କାରଣ ଏଇଟା ଗୋଟେ ନୂଆ ଟାଇପ୍ର ପତୁଆ। ଏଇଟା ଅଲଗା ଗୋଟେ ପତୁଆ, ମାନେ ଏଇଟା ବି ଗୋଟେ ପତ୍ରରେ କରିବି, ପତୁଆ ଗୋଟେ ଗଛର ପତ୍ରରେ। ତ ସେଇ ରେସିପି ଆଜି ସେୟାର କରୁନି। ଆଜି ଯେହେତୁ ଏଇ ନୂଆ ମାନେ ଏଇ ଶାଗର ରେସିପି ସେୟାର କରୁଛି, ତେଣୁ ଆପଣମାନଙ୍କୁ ଏଇ ରେସିପିଟା ପରେ ଆଉ ଦିନେ କେବେ ସେୟାର କରିବି ନିହାତି ଭାବରେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ସେ ଯେଉଁ ରେସିପି ଦେଖେଇବି ଆପଣମାନଙ୍କୁ, ଯେଉଁ ଶାଗର ରେସିପି, ସେଇଟା ଯଦି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ ତେବେ ଜାଣିପାରିବେନି। ତେଣୁ ସ୍କିପ୍ ନ କରିକି ପୁରା ଭଲସେ ଦେଖିବେ। ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। କାରଣ ମୁଁ କିଛି ବି ତାମାନେ କିଛି ବି ମାନେ କ'ଣ ସ୍ପିଡ଼ କରିକି ଦେଖେଇନି ଆଉ ସ୍କିପ୍ ବି କରିକି ସେମିତି ଭିଡ଼ିଓ କରିନି, ପୁରା ଭିଡ଼ିଓ କରିଛି। ତେଣୁ ଆପଣମାନେ ପୁରା ଭିଡ଼ିଓକୁ ଦେଖିବେ ଆଉ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଆଉ ସେ ରେସିପି ବନାଉଛନ୍ତି ମୋ ମା। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ଚାଲିଛି। ତ ଫ୍ରେଣ୍ଡସ୍, ମୋ ମା ବି ଏଠି ଗାଧେଇକି ଆସିଯାଇଛନ୍ତି। ଆଉ ମୁଁ ଯେଉଁ ଡାଲି ବସେଇଥିଲି, ସେ ଡାଲି ବି ସିଝି ଯାଇଥିଲା। ତ ଏପଟେ ମାନେ ମୁଁ ମୋ ଛୁଆକୁ ଧରିକି ରହିଛି, ରାନୀକୁ ଧରିକି ରହିଛି। ତ ସେଥିପାଇଁ ମା ରୋଷେଇ ବି ଏଠି କରୁଛନ୍ତି। ମୁଁ ଯେତିକି ପାରେ ସେତିକି ହେଲ୍ପ କରେ, ବେଶୀ କିଛି କାମ କରିପାରେନି। ଆଉ ଦେଖନ୍ତୁ, ଡାଲି ସେଠି ହେଇଗଲା। ହେଇଗଲା ପରେ ଏଠି ଶାଗର ବର୍ତ୍ତମାନ ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି। ଶାଗକୁ ପ୍ରଥମେ କାଟି ଦିଆହେଲା, ସଜନା ଶାଗକୁ। ତାପରେ ଏଠି ରସୁଣ ଆଉ ଶୁଖିଲା ଲଙ୍କାକୁ ମା ଅଧା ଛେଚା ଭଳିଆ କରିଦେଇଛନ୍ତି। ତ ତାପରେ ଛେଚିକି ଏଠି ସୋରିଷ ତେଲ କଡ଼େଇରେ ପକେଇଲେ। ପକେଇଲା ପରେ ସୋରିଷ ତେଲ ଗରମ ହେଇଗଲା। ଗରମ ହେଲା ପରେ ତାପରେ ରସୁଣ ଆଉ ଯେଉଁ କ'ଣ ଶୁଖିଲା ଲଙ୍କା ତାକୁ ପକେଇକି ପୁରା ଭାଜି ହେଇଗଲା। ପୁରା ଲାଲ ହେବା ପୂର୍ବରୁ ହିଁ ଶାଗକୁ ପକାଯିବ। ପୁରା ଲାଲ ହେଇଗଲା ପରେ ଯଦି ଶାଗ ପକାଇବେ ତେବେ ଶାଗ ପିତା ପିତା ଲାଗିବ। ତେଣୁ ରସୁଣ ଟିକେ ମାନେ କଞ୍ଚାଟିଆ କ'ଣ ମାନେ ପୁରା ଲାଲ ହେଇନଥିବ, ଲାଲ ହେବା ପୂର୍ବରୁ ଆପଣ ଶାଗକୁ ପକାଇବେ। ଆଉ ଶାଗକୁ ବଢ଼ିଆ ସେ କାଟିବେ। ଆଉ କାଟି ମାନେ କାଟିକି କେବେ ଶାଗକୁ ରଖିବେନି। ସାଙ୍ଗେ ସାଙ୍ଗେ ଶାଗକୁ ମାନେ 1-2 ମିନିଟ୍ରେ କାଟିବାକୁ ପଡ଼ିବ। ଆଉ ବହୁତ ଅଳ୍ପ ଅଳ୍ପ କାଟିଲେ ଚଳିବ, ସେମିତି ବେଶୀ କାଟିବା ଦରକାର ନାହିଁ। ବେଶୀ କାଟିଲେ ବି ଖରାପ ହେଇଯିବ। ଆଉ ଶାଗକୁ ପକାଇ ସାରିଲା ପରେ 2-3 ଥର ତାକୁ ଏପଟ ସେପଟ କରିସାରିଲା ପରେ ହିଁ ଲୁଣ ଦେବେ। କାରଣ ଶାଗ କେତେ ଅଛି କେତେ ନାହିଁ ଜଣା ପଡ଼ିବନି, ଲୁଣ ବେଶୀ ହେଇଯିବ କି କମ୍ ହେଇଯିବ। ତ ସେଥିପାଇଁ ଶାଗ ଦେଖିକି ଆପଣମାନେ ଲୁଣ ଦେବେ। ଆଉ ଲୁଣ ଦେଇକି ପୁଣି ଆଉ ଥରେ ଏପଟ ସେପଟ ଟିକେ ଘାଣ୍ଟି ଦେଲା ପରେ, ଲୁଣକୁ ଶାଗରେ ମିଶାଇ ସାରିଲା ପରେ ଜଷ୍ଟ ହାଲକା ହାତରେ ପାଣି ଟିକେ ଛିଞ୍ଚି ଦେବେ। ଗୋଟେ ମାନେ 3-4 ଚାମଚ ପାଖାପାଖି ପାଣି ଛିଞ୍ଚି ଦେବେ। ତ ଛିଞ୍ଚି ଦେଇ ସାରିଲା ପରେ ତାକୁ ଟିକେ ଆଉ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ମାନେ କ'ଣ ହେବ କି ଲୁଣ ସହ ପୁରା ମିଶିଯିବ। ଯାହା ବି ବାକି ରହିଯାଇଥିବ ଲୁଣ ମିଶିବାକୁ, ପୁରା ମିଶିଯିବ ଆଉ ଶାଗ ବି ଟିକେ ନରମ ହେବ। ଆଉ ଦେଖିଲେ ତ ମା ତାପରେ ପାଣି ଛିଞ୍ଚି ସାରିଲା ପରେ ଟିକେ ଏପଟ ସେପଟ ଘାଣ୍ଟି ସାରିଲା ପରେ କଭର୍ କରିଦେଲେ ଶାଗକୁ। ଶାଗକୁ ବି କଭର୍ କରିକି ଆପଣ 2ରୁ 3 ମିନିଟ୍ ମାତ୍ର ରଖିବେ, ବେଶୀ ସମୟ ବି ରଖିବେନି। କାହିଁକି ନା ଏ ଶାଗ ବହୁତ ଶୀଘ୍ର ହେଇଯାଏ ଆଉ ଆକୁ ଯଦି ଠିକ୍ସେ ପାଗରେ ନ କରିପାରିବେ, ଖାଇବାକୁ ଖରାପ ଲାଗିବ। ଦେଖନ୍ତୁ, ମୁଁ ସ୍ପିଡ଼ କରିନି, କିଛି କରିନି, ବାକି କେତେ ଶୀଘ୍ର ହେଇଗଲା ଦେଖନ୍ତୁ। ଆପଣମାନେ ବି ଏଇ ଏତିକି ସମୟ ଭିତରେ ହିଁ କରିବେ, ଭଲ ଲାଗିବ। ତାପରେ ଖାଲି 2-3 ମିନିଟ୍ ଘୋଡ଼େଇ ଦେଲା ପରେ କଭରକୁ କାଢ଼ିଦେବେ। କାଢ଼ି ଦେଇକି ପୁଣି ଆଉ ଥରେ ଏପଟ ସେପଟ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଶାଗ ବଢ଼ିଆ ସେ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ଶାଗ ବି ହେଇଯାଇଛି ଏବେ। ମାନେ ଆଉ ତାପରେ ହେଇସାରିଲା ପରେ କଡ଼େଇରେ ବି ବେଶୀ ସମୟ ରଖିବେନି। ରଖିଲା ମାନେ ପୁଣି ସିଏ ବେଶୀ ଶୁଖିଯିବ, ଭଲ ଲାଗିବନି। ଆଉ କଲର୍ ବି କେତେ ଭଲ ଆସିଛି ଦେଖନ୍ତୁ ଆପଣମାନେ। କଲର୍ ବି ବହୁତ ଭଲ, ମାନେ ଯେମିତି ସେମିତି ହିଁ ଗ୍ରୀନ୍ ଗ୍ରୀନ୍ ହେଇକି ରହିଛି। ପାଖରୁ ମୁଁ ଏଇଠି ଦେଖେଇ ଦେଉଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ରହିଛି। ତ ଏମିତି ଆପଣମାନେ ଥରେ କରିକି ଖାଆନ୍ତୁ। ତ ଆଜିର ରେସିପି କେମିତି ଲାଗିଲା କମେଣ୍ଟସରେ ନିହାତି ଭାବରେ ଜଣେଇବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 4ଟା ହେଇଗଲାଣି ଆଉ ପୁଅ ସ୍କୁଲରୁ ଆସିନି, ଏବେ ଆସିଯିବ। ଆଉ ମୁଁ ସବୁ କାମ ମାନେ ରାତିରେ ତ ଅଟା ଚକୁଟି ହେବନି, କାରଣ ଝିଅ ଯଦି ଉଠିଯିବ କି କାନ୍ଦିବ, ତେଣୁ ସେଥିପାଇଁ ମୁଁ ଅଟା ଚକୁଟିକି ରଖିଦେଇଛି। ଅଟା ଚକୁଟିକି ରଖିଦେଲା ମାନେ ରୁଟି କଲାବେଳକୁ ରୁଟି ବି ସ୍ମୁଥ୍ ହେବ, ବଢ଼ିଆ ହେବ। ଆଉ ଲୁଗାପଟା ସବୁ ମା ନେଇ ଆସିଛନ୍ତି, ବାକି ମୁଁ ତାକୁ ଭାଙ୍ଗି ଭୁଙ୍ଗିକି ରଖିବି। ଆଉ ଯାଉଛି ଏବେ ଟିକେ ଘର ସବୁ ଝାଡ଼ୁ କରିଦେବି। ତ ଚାଲନ୍ତୁ, ମୁଁ ଘର ଝାଡ଼ୁ କରିବି ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ମାନେ ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ, ଭିଡ଼ିଓଟିକୁ ଏମିତି ଭାବରେ ଦେଖନ୍ତୁ ଆଉ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ପୁଅ ଏବେ ସ୍କୁଲରୁ ଆସିଗଲାଣି ଆଉ ତା ଟିଫିନ୍, ପାଣି ବୋତଲ ସବୁ ବାହାର କରିଦେଇଛି। ତ ଆଉ ମାନେ ଘର ଦ୍ୱାର ଝାଡ଼ୁ ବି କରିଦେଇଛି। ଏଇଠି ଝିଅ ବାକି ଖେଳୁଛି। ଆଉ ଚାଲନ୍ତୁ, ପୁଣି କାମ ସବୁ ସାରେ, କାମ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହଉ ଥାଉ, ଭଲ। କିସ ହେଲା? କିସ ହେଲା କି? କିସ ହେଲା? ଦେଖନ୍ତୁ, ଏବେ ସ୍କୁଲରୁ ଆସିଯାଇଛି ଆଉ ତା ବ୍ୟାଗ୍ ମୁଁ ଏବେ ନେଇକି ଆସିଲି ଆଉ ପାଣି ବୋଟଲ, ଟିଫିନ୍ ସବୁ ବାହାର କରୁଛି। ତାକୁ ସେ ଟିକେ ଡ୍ରେସ୍ ପତ୍ର ଚେଞ୍ଜ କରୁ, ତାପରେ ଆପଣମାନଙ୍କ ସହିତ ଦେଖା କରିବି।